ଏଠି ପାଦେ ପାଦେ ମାନେ ବିପଦ, ମାନେ ବୁଝିପାରୁଛନ୍ତି ମୁଁ କ'ଣ କହିବାକୁ ଚାହୁଁଛି? ପାଦେ କିଛି ବି ଟିକେ ଏପଟ ସେପଟ ହେଇଗଲା, ଆପଣମାନଙ୍କ ଜୀବନ ଯାଇପାରେ। ସେମାନେ ଦେଖେଇଥିଲେ, ମୁଁ ବି ଦେଖିଲି ଏକ୍ଜାକ୍ଟଲି ଏଇ ଜାଗାକୁ ସେମାନେ ଆସୁଥିବେ, ବର୍ଷା ବର୍ଷା ହଉଥିବ। ଏଇ ଗୁନା କେଭ୍ର ଗୋଟେ ମଞ୍ଜୁମାଲ ବଏଜ, ଯେଉଁମାନେ କି ଆସିଥିବେ ଏଇଠିକି, ଆଉ ସେମାନେ ପୁରା କେମିତି ହଇରାଣ ହେଇଯାଇଥିବେ।
ମଞ୍ଜୁମଲ ବଏଜ। କେଭ୍ ଭିତରେ ପଡିଯାଇଥିବେ।
ଚେର କଥା ମୁଁ କହୁଥିଲି, ତା ଉପରେ ଆମେ ବସିଛୁ। ଗଛର ଚେର ବାହାରେ କେତେ ବଡ ବଡ ଅଛି ଆଉ କେତେ ମୋଟା ମୋଟା ବି।
Oh, nice smell.
Nice ना? ए, आपका स्माइल बहुत अच्छा है। हेलो हेलो, ये ତମ ଦିଦି ହେଲା, ତମ ଦିଦି ଡାକୁଛନ୍ତି ତମକୁ। ଟିକେ ହାତ ମାରିଲୁ।
ଟେମ୍ପୋ ଟେମ୍ପୋ।
ଇଏ କିଛି ହେଇନି ମିଛରେ। ଭଲ ଅଛି। ଚାଟି ସାରିଲେଣି? ଦେଖ, ସେପଟରୁ ଭ୍ୟୁ ଦେଖୁଥିଲେ, ବଟ୍ ଏପଟରୁ ଦେଖ ଭ୍ୟୁ କେମିତି ଆସୁଛି।
ଆଉ ଆମେ ଭୁଲ ଜାଗାରେ ଠିଆ ହେଇଯାଇଛୁ। ନାନ ଖାଇପାରିବି।
କିଛି ନାହିଁ, ତମେ ସୋଡ଼ା ପିଇକି ଯିବ, ଆମେ ନାନ ଖାଇଦେବୁ। ସେ ପାହାଡ଼ରେ ଖାଇବା ପିଇବା କ'ଣ କରିବ ପିକୁ?
ପାହାଡ଼କୁ ଯିବୁ। ଉନା।
ଉନା ୟାର ଗୋଟେ ଚା ଉନା କହୁଛି। ଚିକେନ ରାଇସ୍ କିଏ ତମେ ଅର୍ଡର କରିଥିଲ? ବ୍ୟୁଟିଫୁଲ। ଏଇ ଯୋଉ ଫୁଲରେ ବିନା ପାଣିରେ, ମାନେ ଆପଣମାନେ ଭାବୁଥିବେ ଏଇଟା ପ୍ଲାଷ୍ଟିକ ଫୁଲ।
ସତରେ କଲର ସେତେ ସୁନ୍ଦର ଦେଖାଯାଉଛି।
Hey everyone, welcome to my new super fresh vlog କୁ। And ଆଜି ଆମର କୋଡ଼େକେନାଲ ଥିଲା ଡେ 3, ମାନେ ଆଜି ଆମେ ସମସ୍ତେ ଲାଷ୍ଟ ଡେ, ଛାଡ଼ିକି ପଳଉଛୁ ଏଠୁ, ଆଉ ଦୁଃଖ ଲାଗିବ।
ଆମର ଲାଷ୍ଟ ଡେ।
ଆକ୍ଚୁଆଲି ମୁଁ ଯୋଉ ଫାର୍ଷ୍ଟ ଡେରେ କହିଥିଲି ଘରଟା ପୁରା ଆମର, ଏଟା ଆମର ନୁହଁ ମ, ମତଲବ ସେ ଅନ୍ୟ ଫନ୍ୟ ସମସ୍ତେ ରହୁଛନ୍ତି, ବାସ୍ ଆମକୁ ରୁମ୍ ଦିଟା ଦେଇଥିଲେ। ପ୍ୟାକିଂ ଫ୍ୟାକିଂ ସବୁ ହେଇଗଲାଣି, ସରିଗଲାଣି, ଲଗେଜ ସବୁ ଉପରେ ଲୋଡ୍ ହେଇଗଲାଣି। ଯେମିତି ମୁଁ ସେଠି ବାଙ୍ଗାଲୋର ବାହାରିଲା ବେଳେ ଆପଣଙ୍କୁ ଦେଖେଇଥିଲି, ଲଗେଜ ଫଗେଜ ସବୁ ଲୋଡ୍ ହେଉଛି। ବାସ୍ ଆଉ କିଛି ରହିଯାଇଛି ଆମର, ଚନ୍ଦନ ସେ ତାର ଲୋଡ୍ କରିଦେଉଛି, ସେ କରିଦେଉ। ତା ଭିତରେ ମୁଁ ଦେଖେଇ ଦେଉଛି ପ୍ରୀତି ସାର୍ କ'ଣ କରୁଛନ୍ତି। ସେମାନେ ଦେଖନ୍ତୁ, ଦୁଇ ଜଣ ତାଙ୍କର ହଜବେଣ୍ଡ ୱାଇଫ୍ ତାଙ୍କର ଫଟୋ ଉଠାଉଛନ୍ତି, ତାଙ୍କର ଚଲେଇଛନ୍ତି ତାଙ୍କର ଗୋଟେ କ'ଣ ଆଉ। And ଆମେ ସମସ୍ତେ ଏବେ ବାହାରି ଯିବୁ ଯଦି ହବ। ଆଜି ଆମେ କୋଉଠିକି ଯିବାର ଅଛି ଚନ୍ଦୁ?
ମଞ୍ଜୁମଲ ବଏଜ ଦେଖିଛ ମୁଭି?
ମଞ୍ଜୁମଲ ବଏଜ, ହଁ ମୁଁ ଦେଖିଛି।
ତା ଭିତରେ ଗୋଟେ ଗୁନା କେଭ୍ସ ବୋଲି।
ସେଇଠି ଯିବା, ହଁ ସେଇଠି ଯିବାନି, ପଡ଼ି ପଡ଼ି ଯିବା ଆଜି। ଗୁନା କେଭ୍ସ ଯିବା।
ଭୂତ।
ଚାଲ, ତ ଆଜି ଆମର ଅଛି ଆକ୍ଚୁଆଲି ଗୁନା କେଭ୍ସ, ଆମେ ମାନେ ଯିବୁ। Let's start this vlog. ଯୋଉ ସାର୍ଙ୍କ ଘରେ ଆମେ ରହୁଥିଲୁ, ସେ ସାର୍ ଏଇଠି ଅଛନ୍ତି and ତାଙ୍କୁ ଆମେ ବାସ୍ thank you କହିଦେଇକିନା ଏଠୁ ଆମେ, ହଁ ଏଇଠି ରହୁଛନ୍ତି, ତ ଆମେ ବାହାରି ଯିବା। Thank you, thank you sir. Thank you sir.
Sorry about Fine.
No, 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 no. Thank you, thank you sir. Sir actually ବହୁତ ହି ଭଲ ଥିଲେ and ଆମ ସହିତ ବହୁତ ବଢ଼ିଆ ମିଶିଲେ। Sir, one second, thank you. ତ ଏବେ ଆମେ ବାହାରି ଯିବା ଫାଇନାଲି। ଆମର ଗାଡ଼ି ରେଡ଼ି ହେଇଗଲାଣି and ଆମର ଯେଉଁ ଡ୍ରାଇଭର ନାଁ ହେଉଛି ସିମ୍ବୁ, ମୁଁ ତାକୁ ଡାକୁଛି Simba. Simba, are you ready? Oh okay bro, ଚଲୋ। ତ ଆସ ଯାଅ ସମସ୍ତେ। ଭାଇ ଫାଇନାଲି ଏ ଭ୍ୟୁ, ଏ ଲୋକେସନ, ଆଜି ପିକୁ ବାଏ ବାଏ କରିଦିଅ ସବୁ।
ମତେ ଭାରି ଦୁଃଖ ଲାଗୁଛି।
ବାଏ ବାଏ।
ଛାଡ଼ିକି ଯିବାକୁ ବାଧ୍ୟ ଆମେ ମାନେ।
ଆମେ ମାନେ କ'ଣ କରିବୁ?
କାହିଁକି ଆଉ ବେଶୀ ସମୟ ରହିଲେ
ବେଶୀ ପଇସା ଖର୍ଚ୍ଚ ହଉଛି,
ଭିକାରୀ ହେଇଯିବୁ।
ଭିକାରୀ ହେଇଯିବେ। ଯେତେ ଦିନ ରହିବ ଏଠି ସେତେ ଦିନ ପୁରା ଭିକାରୀ ହେଇକି ଚାଲିବୁ। ଯୋଉ ବଜେଟ ଏଠି ଯାଉଛି, ମୁଣ୍ଡ ଖରାପ ହେଇଗଲାଣି ପୁରା। କୋଉଟା?
ବ୍ରେଡ୍ ଆମଲେଟ୍ ଖାଅ।
ହଁ, ବ୍ରେଡ୍ ଆମଲେଟ୍ ଖାଅ। ମତେ ବହୁତ ହି ବଢିଆ ଥିଲା ଏଠିକାର ଜାଗା। ମତଲବ ଫିଲହାଲ ଏଠି ଟିକେ ଇମୋସନାଲ ଲାଗୁଛି ଏବେ ଯୋଉ ଦି ଜଣ ଆମେ ଯାଉଛୁ। ବହୁତ ବହୁତ ହଁ, ବହୁତ ବଢିଆ ଥିଲା।
ଆସିକି ଏଠି ବୁଲିକି ଯାଅ ସମସ୍ତେ।
ଏବେ
ମାନେ ମୋ କଷ୍ଟ ଦେଖିପାରୁଛନ୍ତି।
ମାନେ ଇଏ ଗୋଟେ ଦେଖ, ଗୋଟେ ହିଲ୍ ପିନ୍ଧୁଛନ୍ତି, ହଁ ହିଲ୍ ପିନ୍ଧୁଛନ୍ତି, ସେ ହିଲ୍ ବି ଚାଲି ପାରୁନାହାନ୍ତି। ଆଉ ଆମେ ଯୋଉଠି ରହୁଥିଲୁ ତାର ଆଗରେ ମୁଁ ଦିନ ବେଳା ଦେଖେଇଛି ନାହିଁ ମୁଁ ଜାଣିନି, ବଟ୍ ରାତିରେ ବହୁତ ସୁନ୍ଦର ଲାଗୁଛି, ଯେତେବେଳେ ଲାଇଟ୍ ଫାଇଟ୍ ଲାଗୁଛି ସବୁ ବହୁତ ହି ସୁନ୍ଦର ଲାଗୁଛି।
ଏବେ ଆହୁରି
ତ ଏବେ ଆମେ ବାହାରି ଯିବା ଆମର ଲୋକେସନ ଉପରକୁ।
Let's go!
Go! आ जाइए आप। ଓ ୟେସ୍ ପିକୁ, ଠିକ ହେ, ବସିଲା ଆରାମ ସେ, ସେଟା ବି ପକେଇ ଦେ। ହଁ, ଗାଡ଼ିଟା ଆକ୍ଚୁଆଲି ବହୁତ ସ୍ପେସ୍ ଅଛି ଆମର। ହଁ, ସେଠି ମୋର ଇଏଟା ରଖିଛି ସେଠି। ହଁ, ଠିକ ଅଛି, ଚଳିବ। ହେ ପ୍ରଭୁ, ସଣ୍ଡେ ପାଇଁ ଏଇଠି ଟିକେ ଭିଡ଼ ଟିକେ ଲାଗୁଛି, ମାନେ ହଁ ଭିଡ଼ ଅଛି ଟିକେ, ମାନେ ଗାଡ଼ି ଫାଡ଼ି ଯୁଆଡ଼େ ଯାଉଛୁ ଆମେ ରହିବାକୁ ପଡୁଛି।
ଲୋକଙ୍କର ଜଣା ନାହିଁ, ବଟ୍ ଗାଡ଼ି ବହୁତ ଜ୍ୟାଦା, ବହୁତ।
ବହୁତ ଭିଡ଼ ରହୁଛି, ଜାମ୍ ବି ରହୁଛି। ହଁ, ଆସିଲା ତ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆମେ ଦେଖିକି ଆଇଲୁ। ଆକ୍ସିଡେଣ୍ଟ ମାନେ ସେ ଏମିତି ଠିଆ ହେଇଛନ୍ତି, ପଛ ଆସିଲା ଗୋଟେ ବସ୍ ଏମିତି ପିଟି ଦେଲା ସେ ବାଇକ୍ ବାଲାକୁ, ବାଇକ୍ ବାଲା ଏମିତି ଆଗକୁ
ନା ପିଟି ନାହିଁ, ତାକୁ ନେଇକି ଚାଲିଛି।
ଆଗରେ ଏମିତି ପଳେଇଲା ଆଗକୁ ତାର ଧୀରେ ଧୀରେ ଧୀରେ। ଏମିତି ସବୁ ସିନ୍ ଦେଖି ଦେଖି ଯାଉଛୁ ଆମେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛନ୍ତି କୋଉଠି? ପିଲର ରକ୍ରେ। ଆପଣ ଦେଖିପାରୁଥିବେ ମୋର ଫ୍ରଣ୍ଟରେ ପିଲର ରକ୍ ଅଛି। ଏଇଟା ପାଖକୁ ଗଲେ ଜଣା ପଡ଼ିବ ଏକ୍ଜାକ୍ଟଲି ୟାର ଭ୍ୟୁଟା କେମିତି କଣ ପଡେ ଏଠି।
ଆକ୍ଚୁଆଲି ପିଲାର ରକ୍ର ମାନେ ହେଲା, ମାନେ ରକ୍ଟା ପିଲାର ଭଳିଆ ଦିଟା।
ପିଲର ଭଳିଆ ହେଇଛି, ହଁ, ମତଲବ ନ୍ୟାଚୁରାଲି ଏଇଟା ହେଇଛି। ବଟ୍ ଏଇଠି କ'ଣ ହେଇଛି ନା, ବହୁତ ସାରା ଆଜି ସଣ୍ଡେ ଯେହେତୁ ଅଛି, ମୁଁ ଫାଷ୍ଟରୁ କହିଲି।
ସୁନ୍ଦର ଦେଖା।
ହଁ, ମାନେ ସେଇଠି ଗଲେ ଜଣା ପଡ଼ିବ ପିକୁ। ବଟ୍ ଏଇଠି କ'ଣ ହେଇଛି ନା, ଯେହେତୁ ଲୋକମାନେ ଆଜି ଅଛନ୍ତି ସଣ୍ଡେ ପାଇଁ, ସୋ ବହୁତ ଭିଡ଼ ହେଇଯାଇଛି।
ସେଠି ଗେଟ୍ ଗୋଟେ, ସେଠି କ'ଣ ଟିକେଟ୍ କାଟିକି ବୋଧେ ଏଣ୍ଟ୍ରି କରୁଛନ୍ତି କି ଫ୍ରି ଅଫ୍ କରୁଛନ୍ତି ସେ ତ ଜଣା ନାହିଁ, ବଟ୍ ଭିତରକୁ ଗଲେ ଆମକୁ ଜଣା ପଡ଼ିବ। ଏଇଠି ଦେଖିପାରୁଥିବେ, ଟୁରିଷ୍ଟ ଆଟେନସନ୍ ଲେଖା ହେଇଛି ଯେ 26 ଜାନୁଆରୀ ପାଇଁ, ମାନେ ଜାନୁଆରୀ 26 ରିପବ୍ଲିକ ଡେ ପାଇଁ ଆଜି ଟିକେଟ୍ ଫ୍ରି ଅଛି। ଆଣ୍ଡ ଆଜି ଯାହା ବି ଏଙ୍କର ପ୍ରାଇସ୍ ଥିଲା ମୁଁ ତ ଜାଣିନି, କହିପାରିବିନି। ସୋ ଯାହା ବି ଟିକେଟ୍ ଥିଲା ସେ ସବୁ ଆଜି ଫ୍ରି ଅଛି। ଭଲ ହେଲା। ଆଣ୍ଡ ବହୁତ ଭିଡ଼ ବି ଅଛି।
ସେଇଥିପାଇଁ ବହୁତ ଭିଡ଼ ବି ଅଛି।
ଆରେ ଜାନୁଆରୀ ପାଇଁ ତ, ସରି, ଆଜି ସଣ୍ଡେ ଅଛି, ତା ସହିତ 26 ଜାନୁଆରୀ ଅଛି ତ ଏବେ ଦେଖନ୍ତୁ, ଏବେ ଫାଙ୍କା ହେଇଗଲାଣି।
ଏବେ ଫାଙ୍କା ହେଇଗଲା।
ଏବେ ଯିବା, ମୁଁ ଦେଖାଉଛି ଆପଣଙ୍କୁ କ'ଣ ଭ୍ୟୁ ଦେଖିପାରୁଥିବେ ଉପରୁ ବାସ୍ ଦେଖାଉଛି, ଏତେ ସୁନ୍ଦର ଲାଗୁଛି। ବାସ୍ ମତେ ଖାଲି ଟିକେ ମ୍ୟୁଜିକ୍ ଦରକାର ଥିଲା ଏଠି।
ଓଡ଼ିଆ।
ୟେସ୍, ये वाला म्यूजिक चाहिए था एक, मतलब ଗୋଟେ ସୁଇଟନେସ୍, ସୁଇଟ୍ ମ୍ୟୁଜିକ୍ ଗୋଟେ ଦରକାର ଥିଲା।
बहुत बहुत अच्छा लगा है। ସାମ୍ନାରୁ ଆହୁରି ଭଲ ଦେଖାଯାଉଛି।
ସାମ୍ନାରେ ବଢିଆ ଦେଖୁଛି ନା?
ହୁଁ।
ଆମର ବର୍ତ୍ତମାନ ଜାଗା ଏଇଠି ଅଛି, ଫଟୋ ଫଟୋ ଟିକେ ସୁନ୍ଦର ସୁନ୍ଦର ଉଠାଅ।
ଆମେ ଏଇଠି ଆମେ ଗ୍ୟାପ୍ ନେଇଗଲୁ, ଏଇ ଜାଗାରେ ଠିଆ ହେଇଗଲୁ ସମସ୍ତଙ୍କୁ ହଟେଇକି।
ସେପଟୁ ଯାଇଥିଲି, ସେପଟେ ଭ୍ୟୁଟା ମତଲବ ମୁଁ ଜାଣିପାରୁନି କିଛି, ରହିଥା।
ଏପଟକୁ ଏଇ ଗଛଟା ରହିଯାଉଛି ତ।
ମତଲବ ଆପଣମାନଙ୍କୁ କ'ଣ କହିବି, ଏଠି ଏତେ ବଢିଆ ବଢିଆ ସୁନ୍ଦର ସୁନ୍ଦର ଜାଗା ଅଛି, ଦେଖୁଛନ୍ତି କେତେ ବଢିଆ ଲାଗୁଛି। ଇଚ୍ଛା ହଉଛି ଏଇଠି ରହିଯିବା ପାଇଁ, ବଟ୍ କ'ଣ କରିବୁ, କାମ ଦାମ ତ ଛାଡ଼ିକି ଆଇଛୁ।
ପାହାଡ଼ରେ ଯାଇକି ରହିବାକୁ,
ସେ ପାହାଡ଼ରେ ଖାଇବା ପିଇବା କ'ଣ କରିବ ପିକୁ?
ସେ ପାହାଡ଼କୁ ଯିବୁ।
ଆହୁରି କିଛି ନା। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଏପଟରୁ ଭ୍ୟୁ ଆପଣଙ୍କୁ ଦେଖାଉଥିଲି। ହଁ, ଆରେ ତମେ ସିଏ ସେମାନେ ଉଠଉଛନ୍ତି ନା, ଦେଖ ପିକୁ ଏପଟକୁ ଆସ ଟିକେ। ଦେଖ ସେପଟରୁ ଭ୍ୟୁ ଦେଖାଉଥିଲି, ବଟ୍ ଏପଟରୁ ଦେଖ ଭ୍ୟୁ କେମିତି ଆସୁଛି।
ଆଉ ଆମେ ଭୁଲ ଜାଗାରେ ଠିଆ ହେଇଯାଇଥିଲୁ।
ଓ ଭୁଲ ଜାଗା ଠିଆ ହେଇଥିଲୁ ନା ଆମେ
ଭୁଲ ଜାଗାରେ ଠିଆ ହେଇକି ଆମେ ସେ ଜାଗାରେ ନେଇଯାଇଥିଲୁ।
ହଁ ପରା, ବଟ୍ ଏବେ ଦେଖନ୍ତୁ କେତେ ପାହାଡ଼, କେତେ ସୁନ୍ଦର।
ହଁ,
ଡାକୁଛ କି? ହଁ, ମୁଁ ଯାଉଛି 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 ଭାଇ, ଆପଣମାନେ ସେତିକି ଟିକେ ଦେଖନ୍ତୁ। ଏଇ ଉପରୁ ମୁଁ ଦେଖାଉଛି। ଆଉ କ'ଣ ଦେଖେଇବି କୁହନ୍ତୁ ମତେ। ଏ ପିକୁ, ପିକୁ, ଇଏ ନର୍ମାଲ ଫଟୋ ନବା? ଓକେ ଓକେ ସାର୍। ଯୁଆଡ଼େ ଗଲାବେଳକୁ ସମସ୍ତେ ଫଟୋ ଉଠୁଛନ୍ତି, ସମସ୍ତେ କହୁଛନ୍ତି ସାଇଡ୍ ହୁଅ। ମୁଁ କ'ଣ କେମିତି କରିବି କିଛି ଜାଣିପାରୁନି। କି ଇଏ କ'ଣ ପାର୍ଟି करना है क्या आपको?
ପାର୍ଟି करेंगे।
ଭାଇ ବଢ଼ିଆ ବଢ଼ିଆ ଚଷମା ଅଛି ଗୋଟେ। ଧଇଲେ ଟିକେ ଆମର ପିକୁ, ଏଇଟା ଟିକେ ଧର।
ଏ କଳାଟା ଦେଖ, ସେ କଳାଟା
ଏ ପିକୁ, ଏଇଟା ଟିକେ ମତେ ଦେଲେ ଗୋଟେ।
ଏଇଟା ଧଳା ଫୁଲ।
ତୁ ବି ସେଥିରୁ ନିଆ।
କୋଉଟା ଏଇଟା?
ଏଇ ପିକୁଳିଆ।
ନା ନା, ସେଇଟା ନାଇଁ, ଏଇଟା ତ ହ୍ୱାଇଟ୍ କଲର ଏଇଟା ଭଲ ଲାଗୁଛି।
ମୋ ଡ୍ରେସରେ ମେ ବି ଯାଉନି, ବଟ୍ ଏଇଟା ସବୁଥିରେ ଯିବ।
ଏଇଟା ଭଲ ଲାଗୁଛି ଆପଣଙ୍କୁ? ଭଲ ଲାଗୁଛି?
ଏ।
ଏଇଟା ଭଲ ଲାଗୁଛି? ଆଁ, ପିକୁ ଭଲ ଲାଗୁଛି?
ପୁରା ଖାଲି ରୋଲ୍ସ ରଏଲ୍ସ ବାହାରିବ।
ଓ ସିଟ୍, ପୁରା ଛପ୍ରି ମ୍ୟାକ୍ସ ପ୍ରୋ ତ ନାଇଁ ଲାଗୁନି ତ?
ଛପରି ପ୍ରୋ ମ୍ୟାକ୍ସ।
नहीं, सच नहीं, ऐसा नहीं लग रहा।
ଭଲ ଲାଗୁଛି। କିଏ ଜାଣେ, କିଏ କମେଣ୍ଟରେ କହିଦେବେ ଯେ ଏଇଟା ଛପ୍ରି ଭଳିଆ ଲାଗୁଛ।
ଏଇଟା କେମିତି ଲାଗୁଛି?
ये मैं देख।
ଓ ଫଟୋ नहीं, ଭିଡ଼ିଓ ଉଠା ନାହିଁ ନା? ଓ ଆଚ୍ଛା, ଏଇ ଫଟୋ ଭିଡ଼ିଓ ନାହିଁ, ଥାଉ ଥାଉ, ଫଟୋ ଭିଡ଼ିଓ ନାହିଁ। ତ ଏଇ ଯୋଉ ଫୁଲ ଆପଣମାନେ ଦେଖୁଛନ୍ତି, ଏଇ ଫୁଲ ଏମାନେ କହିବା କଥା କି 5 ବର୍ଷ ରହିବ, ବଟ୍ ଚନ୍ଦନ କହୁଛି ଏଗୁଡ଼ାକ ଏତେ ରହିବନି।
ନା ନା ନା, ମୁଁ କହୁଛି ଉଟିରୁ ଫୁଲ ମୁଁ ଆଣିଥିଲି। ଏଇ ଯୋଉ ଫୁଲ ଗୁଡ଼ା ୟେଲୋ ନାହିଁ, ସେଗୁଡ଼ା ରହିବ, କିନ୍ତୁ ଏଇ ଯୋଉ ସାଇଡ୍ ଯୋଉଟା ଦେଇନାହାନ୍ତି, ସେଗୁଡ଼ା ପୁରା ଶୁଖିଯିବ ଏଇ 5-7 ଦିନ ପରେ ପୁରା ଶୁଖିଯିବ।
ହଁ, ଏଇଟା ରହିବନି। ମାନେ ଆପଣ ଭାବୁଛନ୍ତି ଏଇ ଯୋଉ ଫୁଲରେ ବିନା ପାଣିରେ, ମାନେ ଆପଣମାନେ ଭାବୁଛନ୍ତି ଏଇଟା ପ୍ଲାଷ୍ଟିକ ଫୁଲ,
ଆଉ ସତରେ କଲର ଏତେ ସୁନ୍ଦର ଦେଖାଯାଉଛି ମତେ ବହୁତ।
ଏଇଟା ଅରିଜିନାଲ ଫୁଲ ଗୁଡ଼ା,
ବହୁତ ସୁନ୍ଦର ଦେଖାଯାଉଛି। ବାସ୍ ଆମେ ମାନେ ଅରିଜିନାଲ
ये प्लास्टिक है क्या?
ସବୁ ଯାକ ଅରିଜିନାଲ ଫୁଲ।
ପ୍ଲାଷ୍ଟିକ ନୁହଁ, ଏଇଟା ପାଣି ପଡ଼ିବନି, ତଥାପି 4-5 ବର୍ଷ ରହିବ କହୁଛନ୍ତି।
ନା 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 ନା, ଆର ର ଫୁଲ ବି ଅଛି। ଏଇଟା ଶୁଖିଗଲା ପରେ ଏଇ ଟେକ୍ସଚରଟା ଆସିଛି।
ଆଚ୍ଛା, ଏଇଟା ଶୁଖି, ମାନେ ଆପଣ ଭାବନ୍ତୁ ଏଇଟା ଶୁଖିଗଲା ପରେ ଏଇଟା ଆସିଛି, ଏଇ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଏ ଫଟୋଟା ମୋର ଆସିବା ଏଇଟା ଆମର ବ୍ଲଗରେ ଲାଗିବା କଥା।
କ'ଣ ବ୍ଲଗ ଲାଗିବା, ଫଟୋ ଉଠେଇବନି, ଏଠି ମୁଁ ଭିଡ଼ିଓ କରୁଛି। ସୋ ହଁ, ତ ଏଇଟାକୁ ଏବେ ଆମେ ବାର୍ଗେନିଂ କରୁଛୁ କେତେ କ'ଣ, ସେ ମ୍ୟାଡ଼ାମ ସହିତ ଚନ୍ଦନ ବାର୍ଗେନିଂ କଲେ, ତାପରେ ଏଇଟା ମୁଁ ନେଇକି ଦେଖାଉଛି ଆପଣଙ୍କୁ କେତେ ଟଙ୍କା ଆମର ପଇଲା ଏଇଟା। ତ ସେଇଠି କ'ଣ ହେଲା ନା, ସେ ଯୋଉ ମ୍ୟାଡ଼ାମ କହିଲେ ସେ ଫୁଲ ପ୍ରାଇସ୍ 200 ଟଙ୍କା କହିଲେ। ତ ସେଠୁ ଚନ୍ଦନ କହିଲା କି ନାଇଁ, ମୁଁ ଗୋଟେ ଦେଖିକି ଆସିଛି, 250 କହିଲେ।
ନା, 250।
ତାପରେ 200 ଟଙ୍କା ସେ ରାଜି ହଉଥିଲେ, ବଟ୍ ଚନ୍ଦନ କହିଲେ 50 ଟଙ୍କା ମିଳୁଛି ସେମ୍ ଫୁଲ, ସେଥିରେ କିଛି ଆଉ ଆଡ୍ ହେଇଥିଲା, ଏ ଯୋଉ ସାଇଡ୍ ଫୁଲ କ'ଣ ସବୁ ଟିକେ ଥିଲା। କହିଲା ନାଇଁ, ସେଟା ନିଅନି।
ଅରିଜିନାଲ ମାନେ କଞ୍ଚା।
ମ୍ୟାଡ଼ାମକୁ ଆମେ କମେଇଲୁ, 150 ଟଙ୍କା ଯଦି କରିବ ତାହେଲେ ନେବୁ। ନା ନା, 150 ଟଙ୍କା କମିବନି, ମୁଁ 180 କରିବୁ।
ଚାଲ ଚାଲ
ଠିକ୍ ଅଛି, ତ ନବାର ନାହିଁ। ତ ଚନ୍ଦନ କହିଲା ଏଠି ପଳେଇ ଆସିବୁ। ଚନ୍ଦନ ଏଇଠି ଆସିକିନା 50 ରୁପିସ୍ର ଏଇ ଗୋଟେ ଗୋଟେ ଫୁଲ ଦେଖିଲା, ଠିକ୍ ଅଛି। ତ ସେଇଠୁ କ'ଣ ହେଲା, ସିଏ ମ୍ୟାଡ଼ାମ ଏଇଠୁ ଆମକୁ କହୁଛନ୍ତି କି ହଁ ଓକେ, ସେଇ ମ୍ୟାଡ଼ାମ ସେଇଠୁ ଆମକୁ କହୁଛନ୍ତି ଯେ ତମେ ଯଦି ଫଟୋ ଉଠେଇଛ ତାହେଲେ 50 ରୁପିସ୍ ଦେଇକି ଯାଅ, ନହେଲେ ଯାଇପାରିବନି।
Thank you. ଦେଇ ସାରିଲନି ମତେ, ଏ ଗୋଟେ ମୋର। ବଟ୍ ଏ କଥା ଆଗରୁ କହିବା କଥା ଥିଲା।
ତ ଏବେ ଟୁରିଷ୍ଟ ମାନେ ଧର ଆସୁଛନ୍ତି, ହଁ
ମୋ ମିନିଂ मतलब ଆମେ कोई ବି ସପରେ ଯାଉଛୁ ନା, ତାଙ୍କୁ ଅଗର ସେ ମନା କରୁଛନ୍ତି, ଆମେ ସେ ଜିନିଷ କରୁନୁ।
କରୁନୁ, ଠିକ୍ ଅଛି।
ତିନିଟା
ତ ସିଏ ସେଇଠୁ 50 ଟଙ୍କା ମାଗିଲା। ସେଇଠୁ ଆମେ କହିଲୁ ତମେ ଗୋଟେ କାମ କର, ଆମେ ଫଟୋ ଭିଡ଼ିଓ ଡିଲିଟ୍ କରିଦେଉଛୁ। ସେଇଠୁ ଡିଲିଟ୍ କରିଦେଲୁ। ହଁ, ରାପ୍ କରିଦିଅ।
ରାପ୍ କରିଦେ।
ସେଇଠୁ ସେଇଟା କ'ଣ ହେଲା ନା, ରିସାଇକେଲ ବିଲ୍ ବର୍ତ୍ତମାନ ଥିବ, ସେଇଠୁ କାଢ଼ିକି ଆଣି ଦେଖେଇଦେବୁ ସେ ଫୁଲଟା କ'ଣ କେମିତି ଥିଲା।
ଆଉ କଣ?
ମ୍ୟାଡ଼ାମ ବହୁତ ଚତୁର ଥିଲେ, ଜାଣିନାହାନ୍ତି ଆମେ ବହୁତ ଚତୁର, ଓଡ଼ିଶାରୁ ଆସିଛୁ। ଏଇଠି ଗୋଟେ ୱାସରୁମ୍ ଯିବା ପାଇଁ ଆସିଥିଲେ ଆଣ୍ଡ ଏଇ ଯୋଉ ମାଉସୀଙ୍କ ସହିତ କଥା ହେଇକି ମୋତେ ଏତେ ବଢିଆ ଲାଗିଲା। ये फूल अच्छा है, ये
Oh, nice smell.
Nice ना? ए, आपका स्माइल बहुत अच्छा है। Thank you.
Welcome.
Thank you. ଆରେ ଏଇଠିକା ଲୋକମାନେ ବହୁତ ମାନେ ସେମିତି ନାହାନ୍ତି ସବୁ ଖରାପ ଅଛନ୍ତି, ଭଲ ଭଲ ଲୋକ ବି ବହୁତ ଅଛନ୍ତି।
Bye.
Thank you. ଆରେ ସେଟା ପୁରା ଖୋଲି ଯାଇଥିଲା, ତାକୁ ପୁରା ବଢିଆ ସେ ପ୍ୟାକିଂ କରିଦେଲେ। Ready.
Thank you. Welcome.
Thank you, welcome, welcome. ଗାଡ଼ିରେ ଆମର ଫୁଲ ଲୋଡ ହେଇଗଲା, ସମସ୍ତେ ଗୋଟେ ଗୋଟେ ଆଣିଥିଲେ। And ଏବେ ଆମେ ବାହାରିଯିବା ନେକ୍ସଟ ଷ୍ଟପେଜକୁ। ପୁଣି କୋଉଠି ଯିବା ଆମେ?
ଫୋନ କାଇଁ?
କୁଆଡେ?
କୋଡ଼ାଇକେନାଲ।
ନେକ୍ସଟ ଷ୍ଟପେଜ ଆମର ରହିଲା ଗୁନା କେଭ୍ରେ। ଗୁନା କେଭ୍ଟା ହେଉଛି ୟା ପରେ ଗୋଟେ ମୁଭି ବନିଥିଲା। ଆପଣ ଯଦି ନେଟଫ୍ଲିକ୍ସ ନୁହେଁ, ଆମାଜନ୍ ପ୍ରାଇମ୍ରେ ଦେଖିବେ ସେ ଗୁନା କେଭ୍ର ଗୋଟେ ମଞ୍ଜୁମାଲ ବଏଜ୍, ଯେଉଁମାନେ କି ଆସିଥିବେ ଏଇଠିକି ଆଉ ସେମାନେ ପୁରା କେମିତି ହଇରାଣ ହେଇଯାଇଥିବେ, କେଭ୍ ଭିତରେ ଜଣେ ପଡ଼ିଯିବ ଆଉ ସେ ବର୍ଷା ହେଉଥିବ, ସେମାନେ କେମିତି ତାକୁ ଉଦ୍ଧାର କରିଦିଏ।
କୋଉଟା? ମଞ୍ଜୁମଲ ବଏଜ। ଗାଁ ଯୋଉ କେ ଭିତରେ ପଡି ଯାଇଥିବେ।
ଏକ୍ଜାକ୍ଟଲି ଆମେ ସେଇ ଜାଗାକୁ ଆସିଛୁ ମଞ୍ଜୁମାଲ।
ନୋ, ଆକ୍ଚୁଆଲି ସେ ଜାଗାଟା କ୍ଲୋଜ, ରେଷ୍ଟ୍ରିକ୍ଟେଡ କରିଦେଇଛନ୍ତି। ଆମେ ସେଇ ପାଖ ଏରିଆଟା ବୁଲିବା।
ହଁ, ମତଲବ ସେଇଠିକି ତ ଆଇଛୁ ଆମେ, ତ
ପ୍ଲେସ୍ ନେମ୍ ସେଇ।
କାହିଁକି ସେଇଟା ବନ୍ଦ, ସେଇଟା ବନ୍ଦ କାହିଁକି କରୁଛନ୍ତି?
ସେଠିକି ଯିବୁନୁ।
ସେ ଗଳି ପଡ଼ିଥିଲା ପରା।
ଗଳି ପଡ଼ିଯିବ ତଳକୁ ପୁରା ଯିବ, ପୁରା ଏଇଟା ପାହାଡ଼ ଉପରେ ପୁରା ଭିତରକୁ ପଳେଇବ ପୁରା। ଦେଖିନୁ ସେଟା? କହିଛି ଯଦି ଦେଖିବା ପାଇଁ ତ ଦେଖିନ। ହଁ, ବାସ୍ ଏବେ ବର୍ତ୍ତମାନ ସେଇଠିକି ଯିବା। ବାସ୍ ସେଇଠି ୱାନ୍ ୱେ ଅଛି ରୋଡଟା, ପାର୍କିଂ ଦି ସାଇଡ୍ରେ କରିଛନ୍ତି ଲୋକମାନେ। ଯାହା ଧୀରେ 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 ଗାଡ଼ି ଆଗକୁ ବଢ଼ିବା ପଡୁଛି। ଆମକୁ ଗୋଟେ ଜାଗା ମିଳିଲା ସେଇଠି ପାର୍କିଂ କରିବା ପାଇଁ, ସେଠି ସେ ପାର୍କିଂ କରିଦେଇକି ତାର ଆରାମସେ। ହଁ, ସେ ଆସିବ। ଆଣ୍ଡ ଆମେ ଏବେ ଭିତରକୁ ଯିବୁ, ଭିତରକୁ ଯାଇକିନା ଏକ୍ସପ୍ଲୋର କରିବା ଗୁନା କେଭ୍ କେମିତି ଦେଖ। ଇଏ ହେଉଛି ଗୁନା କେଭ୍ର ଏଣ୍ଟ୍ରାନ୍ସ, ମାନେ ଏଣ୍ଟ୍ରି। ତ ଆମ ଟୋକା ମାନେ ପଳଉଛନ୍ତି ସମସ୍ତେ ଯୋଉ ଭଳିଆ, ମତେ ଡର ଲାଗୁଛି ମୁଁ ରହି ନଯାଏ ପଛରେ କୋଉଠି। ପିକୁ ଚାଲି ପାରୁନି, ଯୋଉ ହିଲ୍ଟା ପିନ୍ଧି ସେ ଚାଲି ପାରୁନି ଠିକ ସେ। ତ ଆଉ ଦରକାର ଥିଲା ମାନେ ତମେ ଚାଲି ପାରୁନ ଆଉ କଣ, ମୁଁ ସବୁବେଳେ ପଛରେ ରହୁଛି ଏଇଥିପାଇଁ।
ହଁ, ଏଇଟା ପଳେଇବା ଦରକାର ନଥିଲା।
ଆଉ ତ ଏମାନେ ସବୁ ପଳେଇ ଯାଉଛନ୍ତି, ନେଟୱାର୍କ ନ ପାଇଲେ ମୁଁ ପୁଣି ପଛରେ ରହିଯିବି। ଦେଖନ୍ତୁ ଧୀରେ ଧୀରେ ପାହାଡ଼କୁ ଏମିତି ଚଢ଼ିକି ଯିବାକୁ ପଡ଼ିବ। ବଢ଼ିଆ ସେ ଗୋଟେ ଷ୍ଟେୟାର କରିଛନ୍ତି, ବନେଇଛନ୍ତି।
ମୁଁ ଚଢି ପାରିବିନି ମତେ ଲାଗୁଛି।
ମୁଁ ପୁରା ଧଇଁ ସଇଁ ଗଲେଣି, ହେ ଭଗବାନ। ଭାଇ, ୟା ଭିତରୁ କେତେ ଯିବୁ ଆମେ ତ ଜାଣିନୁ, ବଟ୍ ସିଧା ଚାଲି ଚାଲି ଯାଉଛୁ। ଆଣ୍ଡ ଦେଖିବା କୁନା କେଭ୍ ଭିତରେ କଣ ଆକ୍ଚୁଆଲି ଅଛି।
ଓ ବ୍ୟାଣ୍ଡ ମୋର ପାଟି ବି ଶୁଣାଯାଉଛି।
ଚିଲଉଛନ୍ତି ନା କି ଜଣେ?
ହଁ, ଚିଲଉଛନ୍ତି, ଜଣେ ନାଇଁ, ଗ୍ରୁପରେ।
ପୁରା ଗ୍ରୁପ ନା? ଆଇଲ ଦେଖିବା।
କିଛି ହେଇଛି କି?
ନା ନା, କିଛି ହେଇନି, ଯା ଦେଖି ଆସୁନା, ଆସ। ଏଇଠୁ ଚିଲେଇବା ଆସୁଥିଲା, ଏ ତେରି ଏ ଇଏ ଆସିକି ଡେଇଁ ମାରିଥିଲା। ଆଉ କି ୱାକ୍ ତାର ଦେଖୁଛ। ତୁ ଏଇ କ୍ୟାବ୍ ଭିତରେ ଅଛୁ, ତତେ ଦେଖିବା ପାଇଁ ଆମେ ଆସିଛୁ। ତ ଏଇଠି ଦେଖନ୍ତୁ, ଏଇଠୁ ବୋଧେ କିଏ ଚିଲଉଥିଲେ, ସେଇଠିକି ଯିବା। ସେଇ ଯୋଉ ଦେଖିପାରୁଥିବେ ଆପଣମାନେ, ସେଇ ଯୋଉ ଗଛର ଚେର ଅଛି କେତେ କେତେ ବଡ଼ ବାହାରକୁ ରହିଯାଇଛି। ଏକ୍ଜାକ୍ଟଲି ଆମେ ସେଇ ଜାଗାକୁ ଯିବା। ମୁଁ ଦେଖାଉଛି କେମିତି କଣ ପୁରା ବାହାର କେମିତି ଅଛି।
चश्मा जैसे रखे हो ले जाएगा।
ହଁ, ନାଇଁ, ଚଷମା ମୁଁ କାଟିଦିଅ, କାଟିଦିଅ, ଚଷମା ସବୁ ସେଫ୍ଟିରେ ରଖିଦିଅ ରେ। ନବ ବୋଲି ଅନେଇ ବଇଛି ଦେଖ।
ଚଷମା ନେଇଯିବ ଏବେ କିଣିଛି ରେ।
ଆଉ ଏତେ ଦୂର ଯାନା, ଏତେ ଦୂର ଯାନା। ତ ଆପଣମାନେ ଦେଖିପାରୁଥିବେ ଯୋଉ ଚେର କଥା ମୁଁ କହୁଥିଲି, ତା ଉପରେ ଆମେ ବସିଛୁ। ଗଛର ଚେର ବାହାରେ କେତେ ବଡ ବଡ ଅଛି ଆଉ କେତେ ମୋଟା ମୋଟା ବି ଷ୍ଟ୍ରଙ୍ଗ ଅଛି, ଯୋଉଠିକି ଆମେ ବସି ପାରୁଛୁ। ଆମ ଟିମ୍ ପୁରା ଆମେ ଏନ୍ଜୟ କରୁଛୁ ଭାଇ।
ହୁରେ!
ହୁରେ ଭାଇ, କିଛି କିଛି ଓଡ଼ିଆ ଲୋକ ବସୁଛନ୍ତି, ଦେଖିଲା ବେଳକୁ ବି ମଜା ଲାଗୁଛି।
ସେ ଜାଣିପାରୁଛନ୍ତି।
ବଟ୍ ଏଇ କେଭ୍ରେ ଆମେ ଏଇ ଯୋଉ ଏତେ ଷ୍ଟ୍ରଙ୍ଗ ଅଛି, ଦେଖି ଆପଣ ଆମେ ଫଟୋ ଅପଲୋଡ କରିବୁ, ବହୁତ ସୁନ୍ଦର ଲାଗିବ ଏତେ, ନାଇଁ ରେ?
ଏଇ ରୋଡ ଗୁଡାକ ବହୁତ ଷ୍ଟ୍ରଙ୍ଗ ଅଛି, ଲାଗୁଛି ପ୍ଲାଷ୍ଟର କରୁଛି।
ବହୁତ ସୁନ୍ଦର ଲାଗିବ।
ଆରେ କିଏ ଲାଗୁଛି ପ୍ଲାଷ୍ଟର ହେଇଛି ଏଗୁଡାକ,
ଆଉ
ହଁ ପୁରା
ଷ୍ଟ୍ରଙ୍ଗ।
ଏତେ ଭାରି ଅଗର ଆମେ ଆ ଉପରେ ବସି ପାରୁଛୁ,
ଅମ୍ବୁଜା।
ମାନେ ଭାବନ୍ତୁ ଏଇ ଗଛ କେତେ ଷ୍ଟ୍ରଙ୍ଗ ଅଛି।
ଚନ୍ଦୁ, ଚନ୍ଦୁ,
ଚାଲ, ଆମର କ୍ୟାମେରା ଏବେ
ଅମ୍ବୁଜା ସିମେଣ୍ଟ।
ज्यादा ଜୁମ୍ ମତ କରୋ, ज्यादा ଜୁମ୍ ମତ।
ଅମ୍ବୁଜା ସିମେଣ୍ଟରେ, ଅମ୍ବୁଜା ସିମେଣ୍ଟ କଣ ପ୍ରମୋଟ କରୁଛ ନା କଣ? ଓକେ, ଚାଲ, ଏଇଟା ବର୍ତ୍ତମାନ ପିକୁ ତ ମୋବାଇଲ ଏଇଟା ଧର, ବାସ୍ ଆଉ କିଛି ଫଟୋ ଉଠେଇ ଦେଇକି ଏଠୁ ଆମେ ବାହାରି ଯିବା। ମାଙ୍କଡ଼ ସେତେବେଳୁ ବହୁତ ଷ୍ଟ୍ରଗଲ କରୁଛି, ଗୋଟେ ପାଣି ବୋତଲ ଧରିଛି ଦେଖନ୍ତୁ, ସେଟାକୁ ପିଇବା ପାଇଁ ଚେଷ୍ଟା କରୁଛି, ବଟ୍ ଦାନ୍ତ ଫାନ୍ତ ପୁରା ଏମିତି କାମୁଡିଛି, କାମୁଡ଼ିକିନା ତାକୁ ମାନେ ବୋତଲ ବହୁତ ଖୋଲିବା ପାଇଁ ଚେଷ୍ଟା କଲାଣି।
ସେ ଠିଆ ହେଇଯା, ସେ ଠିଆ ହେଇଯା।
ଏଇ ଇଏ ଚନ୍ଦୁ, ସେ ମାଙ୍କଡ଼ଟା ଦେଖିଲେ ପାଣି ପିଇବା ପାଇଁ ବହୁତ ଚେଷ୍ଟା କରୁଛି କିନ୍ତୁ ପାରୁନି। ଏ ତଳକୁ ନେଇକି ଆ, ଇଏ କଣ?
ଆମେ ଦଉଛୁ, ଖୋଲି ଦଉଛୁ, ଆ ଆଜୋ
ଆ ଆ
ହଁ।
ଆଜୋ।
ଏ ଭାଇଆ ଡୁଗୁ ଆ।
ମତେ ଏଠି ଚଢିବାକୁ ଏତେ କଷ୍ଟ ହେଲା କାହିଁକି? ମୁଁ ଭୁଲ, ମୁଁ ଜାଣିନଥିଲି କେତେ ଉପରକୁ ଯିବାକୁ ପଡିବ। ଇଏ ହିଲ୍ସ ଆପଣମାନେ ଦେଖିପାରୁଥିବେ। I think ଇଏ ଛିଣ୍ଡି ବି ଯିବ।
ନା, ତାକୁ ଦେଇଦେବା ଦୋକାନରେ କାମ ହେଇଯିବ। ବଟ୍ ଆପଣମାନେ ଦେଖନ୍ତୁ, ଏଇ ଯୋଉ ଇଏରେ ଚେରରେ ଚାଲିବା ବି ବହୁତ ମାନେ ମୁସ୍କିଲ ହେଉଛି। ଆଉ ଆମେ ବହୁତ କଷ୍ଟ ମଷ୍ଟ ହେଇକି ଗଲୁ। ୟାଙ୍କୁ ମୁଁ କହିଲି ତମେ ଖୋଲିଦିଅ, ତମେ ଚାଲି ପାରୁନାହାନ୍ତି, ନହେଲେ ହଁ ଗାଡ଼ି ଭିତରେ ସୁ ଅଛି ପିନ୍ଧେଇଦେବା।
ମୁଁ ସୁଜ୍ ପିନ୍ଧିବି ସେତେବେଳେ।
ଇଏ ଚାଲି ପାରୁନାହାନ୍ତି, ଏତିକି ବଡ଼ ହିଲ୍ ପିନ୍ଧିକି ଗୋଟେ ମଣିଷ କେମିତି ଚାଲିବ?
ବଟ୍ फिर भी मैं चल कर आई हूँ स्टिल। ମୁଁ ସେଠୁ ଚାଲିକି ଆସିଥିଲି, ବସ୍ ଏଇଠି ଚଢି ପାଇଲି।
ହେଲା, ବଟ୍ ଏବେ ପ୍ରୋବ୍ଲେମ ହଉଛି ନା, ଆମେ ତାର ସଲ୍ୟୁସନ ଏବେ କାଢିବାକୁ ପଡ଼ିବ ନା।
ସଲ୍ୟୁସନ ହେଲା ଚପଲ ଓହ୍ଲେଇ ଦିଅ ଆଉ ଚାଲ।
ହଁ, ଚାଲ। ତ ଆପଣମାନଙ୍କୁ ଏଇ ଭ୍ୟୁଟା କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ।
ଆଉ ମାଟିରେ ଖାଲି ପାଦରେ ଚାଲିଲେ ବି ଭଲ।
ଏ ଭଲ। ହଁ, ମୁଭିରେ ଏମିତି ବି ଏକ୍ଜାକ୍ଟଲି ଦେଖା ହେଇଥିବ, ଦେଖିଥିବେ ଆପଣମାନେ, ଯେ ଏମିତି ସବୁ ଯୋଉଠି ଯୋଉଠି ଖାଲ ଅଛି ସେଇଠି ପଡ଼ିଯିବ। ଏଠି ପାଦେ ପାଦେ ମାନେ ବିପଦ, ମାନେ ବୁଝିପାରୁଛନ୍ତି ମୁଁ କଣ କହିବାକୁ ଚାହୁଁଛି? ପାଦେ କିଛି ବି ଟିକେ ଏପଟ ସେପଟ ହେଇଗଲା ଆପଣମାନଙ୍କ ଜୀବନ ଯାଇପାରେ, କିଛି ବି ଟିକେ ଏପଟ ସେପଟ ହେଲା।
ମୁଁ
ତ ଏଇ ସେଇ କେଭ୍ ଭିତରେ ତଳକୁ ମାନେ ସବୁଆଡ଼େ ଦେଖନ୍ତୁ କେମିତି କରା ରଖା ହେଇଛି, ଲୁହାର ପୁରା ଗେଟ୍ ଭଳିଆ କରିକି ପକେଇଛନ୍ତି, ବନ୍ଦ କରିଛନ୍ତି, ଗେଟ୍ ଭଳିଆ କରିକିନା ପୁରା ତାକୁ ସିଲ୍ କରିଦିଅନ୍ତି।
ବନ୍ଦ କରାହେଇଛି। ସେମ୍ ସେମିତିଆ
ମାନେ ତଳକୁ ପୁରା ପାଟ ଯଦି ପିକୁ ଯିବ ନା ତଳକୁ ପୁରା ଭିତରକୁ ପଶିଯିବ। ସୋ that ଦେଖି ଚାହିଁକି ତମେ ଚାଲ।
ମୁଁ କାହିଁକି ଯିବି? ମୋ ଦୁଃଖ।
ହଁ, ଦୁଃଖ ଦେଖି ଚାହିଁକି ଚାଲ ଆରାମସେ ପୁରା। ଆରେ ଭାଇ ଦେଖ, ଏଇଠି ତ ମାନେ ବାହାର ପଟେ ଏମିତି ତ ପୁରା ଟିକେ ଟିକେ ଦେଖାଯାଉଛି, ବଟ୍ ତଳକୁ ଆଉ ଗୋଟେ ସାଇଡ୍ ଅଛି ଯୋଉଟା
ଏଇ ଶୁଣୁ,
ଏଇ ସେ ମାଙ୍କଡ
ରେଷ୍ଟ୍ରିକ୍ଟ କରାହେଇଛି, ସେଇଠି ଆର୍ଟିଫିସିଆଲ, ସେଇଠି ପୁରା ଯଦି ଟିକେ ସେ ଆଗକୁ କୋଉଠି ଅଛି, ଯୋଉଠି ମୁଭିରେ ସେମାନେ ଦେଖେଇଥିଲେ, ମୁଭି ଦେଖିବେ ଏକ୍ଜାକ୍ଟଲି ଏଇ ଜାଗାକୁ ସେମାନେ ଆସୁଥିବେ, ବର୍ଷା ବର୍ଷା ହଉଥିବ।
ଏଇ ଓରିଜିନାଲ ନା ଆର୍ଟିଫିସିଆଲ ସେଟା?
ବଟ୍ ଯେତେବେଳେ ସେଟା ଦେଖେଇଥିଲେ, ଯେତେବେଳେ ଭିତରୁ ସେମାନେ ଗୋଟେ ପଳେଇଥିଲେ and ସେଇଠି ଯାଇକିନା ପଡ଼ିଯାଇଥିଲେ ତଳକୁ ସେ ପିଲାମାନେ। ସେ ଯେତେବେଳେ ମୁଭି ସେ ପିଲାମାନେ ପଡ଼ିଯାଇଥିଲେ, ବହୁତ କଷ୍ଟରେ ସେ ପିଲା କଢ଼ା ହେଇଥିଲା।
ଏ ମାଙ୍କଡଟା ବହୁତ ଫ୍ରେଣ୍ଡଲି।
ଆଉ ଇଏ କଥା ପ୍ରଦୂଷିତ
ଭାବି ପାରୁଥିବେ ଆପଣମାନେ କେତେ ଡେଞ୍ଜରିୟସ୍।
ଏ ଆସିଗଲା ରେ।
କଷ୍ଟରେ କହୁଛନ୍ତି।
ଏ ମାଙ୍କଡଟା ବହୁତ ଫ୍ରେଣ୍ଡଲି।
ଚଢି ଚଢି ଆସୁଛୁ ନା। ଏ ଦେଖନ୍ତୁ, ଏଇ ୟାର ଗୋଟେ ଅଛି ଭ୍ୟୁ, ଏଇଠିକାର ଭ୍ୟୁ କେମିତି ଦେଖାଯାଉଛି। ଆଣ୍ଡ ପୁରା ଆପଣମାନେ ଦେଖିପାରୁଥିବେ ଗୋଟିଏ ଛୋଟିଆ ଗାଁ, ଦେବରା ମୁଭି ଦେଖିଥିବେ, ସେଇ ଗାଁ, ଦେବରା ମୁଭିର ଗାଁ ସେଇଠି ଅଛି ଯେ ତଳେ।
ଦେବରା ମୁଭିର ଗାଁ। ଆଉ ଗୋଟେ ଦେଖ, ପାହାଡ ଉପରେ ବି ଗୋଟେ ଛୋଟିଆଟେ ଅଛି ଦେଖ।
ହଁ ପୁରା ଦିଟା ଅଛି, ଛୋଟ ଛୋଟ ଅଛି।
ଦିଟା।
ୟାର ଭ୍ୟୁ ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, ମତଲବ ଏବେ ତ ପୁରା ଅଭ୍ୟାସ ହେଇଗଲାଣି ସବୁ ଦେଖି ଦେଖି। ଆଉ ଖାଲି ଯୁଆଡ଼େ ଗଲା ବେଳକୁ
ଗ୍ରୀନରୀ ଗ୍ରୀନରୀ ଭଲ ଲାଗୁଛି।
ଭାଇ, ଏଇଠୁ ପାରାଗ୍ଲାଇଡିଂ କଲେ କେମିତି ଲାଗିବ?
ନାଇଁ, ଏବେ ବ୍ୟାନ୍ କଲେଣି କ'ଣ, ସେଟା ମରିଗଲେ ଜଣେ।
ସେଟା ଗୋଆରେ ନା?
ଏ ଗୋଟେ ମାଙ୍କଡ଼ ଦେଖୁଛି, ଆସ ଦେଖିବ। ହାଇ, ଇଏ ଦେଖନ୍ତୁ, ଇଏ ତାଙ୍କର ଉକୁଣି ଫୁକୁଣି କଡ଼ାକଡ଼ି ଚଲେଇଛନ୍ତି। ଆଉ ମୁଁ ଯାଉନି, କିଛି କରିବେନି ସେମାନେ। ହାଇ, ହ୍ୟାଲୋ ହ୍ୟାଲୋ, ଏ ତମ ଦିଦି ହେଲା, ତମ ଦିଦି ଡାକୁଛନ୍ତି ତମକୁ।
ଉକୁଣି ବାଛୁଛନ୍ତି।
ଆସ, ଆଁ କରୁଛୁ କ'ଣ? ଏଠିକି ଆସ। ଦେଖ, ଏ ଆଇଲା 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 ପିକୁ ଆଇଲା ଆଇଲା।
ଭାଇ,
ପିଠି ପିଠି ଦେଖୁଛି ଉକୁଣି ମୁକୁଣି କଡ଼ିଏ ଧର ବୋଲି। ତ ଏଇଟା କେବର ଉପର
ଉପର କିନ୍ତୁ ସବୁ ସାଇଡରେ ତଳକୁ ଯିବା ପାଇଁ ଅଛି।
ହଁ, ବର୍ତ୍ତମାନ ଇଏ ସେମାନେ ଯୋଉ ପଳେଇଥିଲେ କୋଉଠି ଡେଇଁକି ଗୋଟେ ଲୁଚିକି ପଳେଇଥିଲେ ବା ଚନ୍ଦୁ, ସେ କୋଉ ପଟେ ଏରିଆ ଦେଇକି ପଳେଇଥିଲେ?
ସେ ଜାଗାଟା ରେଷ୍ଟ୍ରିକ୍ଟେଡ୍, ବନ୍ଦ କରିଦେଇଛନ୍ତି ଏବେ। ସେଟା ଏକ୍ଜାକ୍ଟଲି ମତେ ବି ଜଣାନି।
ଏଇପଟେ କି କୋଉଠି?
ମେ ବି ଏଇଆଡ଼େ କି ଯୋଉଟା, ସେଥିପାଇଁ ତ କଭର କରିଦେଇଛ ନା ସେ ଜାଗା ଗୁଡ଼ା।
ବୋଧ ହୁଏ ସେଇଆ।
ମାନେ କିନ୍ତୁ ସେ ଜିନିଷଟା ହଉଛି ଏଇଭଳିଆ କି ଯେମିତି କେଭ୍ ଦେଖାଉନି, ତା ଭିତରେ ଏମିତି ପୁରା କର୍ଭ ଦେଇକି ଅଛି ସବୁ ଭିତରେ।
ହଁ, ମାନେ ଏଇ ମୁଁ ଯୋଉ କଥା କହିଲି, ଏଇଠି ପାଦେ ପାଦେ ବିପଦ ପୁରା ନା।
ହଁ।
ମାନେ କେଭ୍ ଭିତରୁ ଯଦି ସେପଟକୁ ଯିବେ, ଯୋଉ ପଟେ ମାନେ ରେଷ୍ଟ୍ରିକ୍ଟ ରଖିଛନ୍ତି, ସେଠି ବିପଦ, ବହୁତ ବିପଦ। ଯେତେବେଳେ ଆସନ୍ତୁ ଏଇଠି ଦେଖନ୍ତୁ, ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରନ୍ତୁ, ଖେଳନ୍ତୁନି ତା ସହିତ, ମାନେ ଖେଳନ୍ତୁନି ୟା ସହିତ।
ଦେଖ ଏଇଠି ଲେକିନ ହଁ, ବାह,
ଏ ଦେଖନ୍ତୁ କେତେ ଖାଲ ଦେଖିପାରୁଛନ୍ତି ତ, ଟିକେ ଏପଟ ସେପଟ ପୁରା ପାହାଡ଼ ତଳକୁ ଗଳି ପଡ଼ିବେ। ୱାଓ, ଖାଇବାର ବର୍ତ୍ତମାନ ଫ୍ରାଏଡ୍ ଚିକେନ ରାଇସ୍। କିଏ ତମେ ଅର୍ଡର କରିଥିଲ? ଏଁ, ବ୍ୟୁଟିଫୁଲ ବ୍ୟୁଟିଫୁଲ।
ବହୁତ ଜୋର ଭୋକ କଲାନି, ଆଉ କୋଉଠି ମିଳୁନି ବି, ଏଇଠି ହିଁ ମିଳୁଛି।
ହଁ, ମୁଁ ଏବେ ଆପଣମାନଙ୍କୁ ଟେଷ୍ଟ କରି କହୁଛି ଆକ୍ଚୁଆଲି ଏଇଟା କେମିତି ଲାଗୁଛି।
ବଢିଆ ହେଇଛି, ସ୍ପାଇସି ବହୁତ ଦିଅ।
ଚନ୍ଦନ, ଗୋଟେ ଚାମଚ ମଗେଇଲ। ଆଉ ଚନ୍ଦନ, ଗୋଟେ ସ୍ପୁନ୍, ଏକ୍ସଟ୍ରା ସ୍ପୁନ୍। ଏଇଟା ବହୁତ ହି ଟେଷ୍ଟି ଲାଗୁଛି। ଏମାନେ ସମସ୍ତେ ଭିତରେ। ତୁ କଣ ଖାଇଲୁ?
ଏ ଚିକେନ ରାଇସ୍ ମୁଁ ଫାଷ୍ଟ ଆସି ଖାଇଲି ବା, ମୁଁ ସମସ୍ତଙ୍କୁ ଚଖେଇଲି ବା।
ଖାଇଲୁ ତ?
ଏଟା ନୁହଁ,
ରେଡି। और एक ସ୍ପୁନ୍, ये ସ୍ପୁନ୍ ଦେ ଦିଅ। ଚାଲ, ଏଇଟା ଆମେ ଏବେ ଖାଇଦଉ ଲଞ୍ଚରେ। ଏତେ ଭୋକ ଲାଗିଥିଲା ସେ ଉପରକୁ ଯାଇକିନା ଖାଇଦେ, ତାପରେ ଦେଖିବା ହବ ଯଦି ଆଉ କ'ଣ ଟିକେ ମଗେଇଦେବି।
ଟାଇମ ବି ହେଲା। ଟାଇମ।
ଖିଆ ପିଆ ହେଇଗଲା, ଡନ୍। ଆଣ୍ଡ ଏବେ ଆମେ ଗାଡ଼ିରେ ବସିଗଲୁ। ତ ୟା ପରେ ଦେଖିବା ଯଦି କୋଉ ଜାଗାକୁ ହବ ଯଦି ଯିବୁ, ନହେଲେ ନାହିଁ ଆମେ ବାହାରିକି ବାଙ୍ଗାଲୋରକୁ ପଳେଇବୁ। ତମକୁ ଏଠିକି ଆସି କେମିତି ଲାଗିଲା ପିକୁ?
ବହୁତ ଭଲ ଲାଗିଲା, ସବୁ ଜାଗା ହିଁ ବହୁତ ଭଲ ଥିଲା।
ଭଲ ଥିଲା ଖାଇବା?
ଖାଇବା ବି ସେଠି ବହୁତ ଭଲ।
ମତଲବ ଏଭରେଜ, ସେମିତି ବି ବେଶୀ କିଛି ଟେଷ୍ଟ ନଥିଲା।
ମାନେ ନା ନା, ଠିକ ଅଛି। ଯେତେବେଳେ ଭୋକ କରେ ଯାହା ମିଳେ ଖାଇଦିଅ, ଆଉ କଣ କରିପାରିବ।
ଆଉ କ'ଣ କରିପାରିବା କହୁନ? ଇଏ ଦେଖନ୍ତୁ ଆଜ୍ଞା, ଗୋଟେ ପାଇନ୍ ଫରେଷ୍ଟ। ବଟ୍ ଏବେ ଟାଇମ୍ ହେଇଯିବାରୁ ବର୍ତ୍ତମାନ ଦେଖନ୍ତୁ ଟାଇମ୍ କେତେ, ଟାଇମ୍ ହେଲାଣି 4:41। ସୋ ଏଇଟା ବନ୍ଦ ହେଇଗଲାଣି। ଯାହା ଆମେ ଭିତରକୁ ଯାଇଥାନ୍ତୁ ତ ଭିତରକୁ ଆଉ ଯାଇ ହେବନି। ତ ଆମେମାନେ ଏଇଠୁ ଡିସାଇଡ଼୍ କଲୁ କି ଆଉ କୋଉଠି ରହିବୁନି, ଏବେ ବାଙ୍ଗାଲୋର ବାହାରିଯିବୁ, କାହିଁକିନା ଅଲରେଡ଼ି ଆମର ଏଇଠି କେତେ ଦୁଇ ଆଜିକି ଲଗେଇକିନା 3 ଦିନ ପାଖାପାଖି ହେଲାଣି ଆମେ ଆସିଗଲୁଣି। ସୋ ଆଉ ଲେଟ୍ ନ କରିକି ଏବେ କୋଉଠି ବାହାରିବା? ବାଙ୍ଗାଲୋରକୁ। ଏଇଠୁ ଟିକେ ଖାଲି ଆମର ଇଏ ହେଇଗଲା, ଗାଡ଼ିର ପ୍ରେସର ଦିଆଗଲା, କାହିଁକିନା ଆମେ ଯିବୁ ସେଫ୍ଟି ଟିକେ ଯିବା ପାଇଁ ଚାହୁଁଛୁ, କାହିଁକିନା ଏ ଗାଡ଼ିର ପ୍ରେସର ଏତେ କମ୍ ହେଲାଣି, ଦେଖୁଥିବେ କେତେ ଲୋ ହେଲାଣି, ଜଣା ପଡୁଛି ଯେ ଫିଲ୍ ହେଉଛି କୌଣସି ଖାଲ ଉଞ୍ଚରେ ପଡ଼ିଲା ବେଳକୁ ଗାଡ଼ିରେ ପ୍ରେସର ନାହିଁ। ତ ଏଇଠି ଗୋଟେ ପେଟ୍ରୋଲ ପମ୍ପ ଥିଲା, ପେଟ୍ରୋଲ ଟିକେ ଭରା ହେଲା, ତାପରେ ଆମେ ବାହାରିଯିବୁ ଏଠୁ, କୋଉଠି ଚା ଫା ପିଇକି ବାହାରିବୁ। ବାସ୍ ଏଠୁ ପଳେଇ ଯାଉଛୁ, ଏତେ ଦୁଃଖ ଲାଗୁଛି, ଆଉ ଦୁଃଖରେ କ'ଣ କରିବୁ? ଆପଣମାନଙ୍କୁ ଟିକେ ଭ୍ୟୁ ଦେଖେଇ ଦଉଛି।
ଏ ପଦୁ, ଗୋଟେ ପାହାଡ ଗୋଟେ କିଣୁନ, ଆସି ଏଇଠି ରହୁଥିବା ଯାଉଥିବା।
ହଁ। ଆଖିରେ ମୁଁ ଯାହା ଦେଖିପାରୁଛି ଆପଣମାନଙ୍କୁ, ମତଲବ ମୁଁ ସେଇଟା ଦେଖେଇ ପାରୁନି କେମିତି ନା, କାହିଁକିନା ମୁଁ ଭ୍ୟୁଟା ପୁରା କମ୍ପ୍ଲିଟ୍ ଦେଖିପାରୁଛି, କ୍ୟାମେରା ଯେତିକି କ୍ୟାପଚର ହେଉଛି ଆପଣମାନେ ସେତିକି ଦେଖିପାରୁଛନ୍ତି।
ଲିଜରେ ଦିଅନ୍ତି, ଲିଜରେ ନିଅନ୍ତି। ସେଇଟା ପ୍ରାଇଭେଟ ପ୍ରପର୍ଟି,
ମୋ ମନ ସେଥିପାଇଁ ବହୁତ ଦୁଃଖ। ତ ଆପଣ ଦୁଃଖ ନ କରିକି ଟିକେ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ପ୍ରାଇଭେଟ ପ୍ରପର୍ଟି ସେଇଟା
ଆଉ ଆମେ ଗୋଟେ ଅବାଗିଆ ଟାଇମ୍ରେ ବାହାରିଲୁ ଆଜି, ଟେନସନ୍ ଲାଗୁଛି
ସେଇଟା ତାଙ୍କ ଖାନଦାନିଆ ପର୍ସନାଲ।
ଆଶା ବି ପାରିବେ କି ଆମେ ଭଲସେ ପହଞ୍ଚିବୁ
ବର୍ତ୍ତମାନ। ହଁ, ଭଲସେ
ସେ ଭିଡିଓଟା କରୁନୁ କର।
ନା ନାହିଁ।
ପହଞ୍ଚିଯାଉ ଆଗେ, ଘାଟି ଫାଟି ଟିକେ ଉତର ଯାଉ, ମାନେ ଓହ୍ଲେଇ ଯାଉ, ଘାଟି ଫାଟି ଟିକେ
କଣ?
କାହିଁକି
ଓହ୍ଲେଇ ଯାଉ।
ମୁଁ ବନେଇବି।
ରାତିଟା ହେଲାନି ଆଉ ଗାଡି।
ହଁ, ହଇରାଣ ନ ହୁଅନ୍ତୁ ଯେମିତି ନାଇଁ।
ମୁଁ ଏବେ ରସିଆନ ହେଇଯାଇଛି, ମତେ ପଡୁଛି।
ଏଠି ଗୋଟେ ଆମେ ଚା ପିଇବା ପାଇଁ ପଳେଇ ଆଇଲୁ। ସନ୍ଧ୍ୟା ଟିକେ ଟିକେ ହେଇଗଲାଣି and ମାହୋଲ ବି ପୁରା ଟିକେ ଥଣ୍ଡା ଥଣ୍ଡା। ତ ସେଠି ପ୍ରୀତେଶ ଭାଇ ତାର ଏଠି ଠିଆ ହେଇଛି, ସେ ତାର ଚା ଫା ପିଇବ ବୋଲି ରେଡ଼ି ହେଉଛି। And ଏମାନେ ସବୁ ଗାଡ଼ି ବାହାରିକି ଆସନ୍ତୁ, କିଏ କ'ଣ ପିଇବ ଦେଖିବା। ଆଉ ଉନ୍ନାଟି, ହଁ, ସୁଗାର ଡାଲୋ। ଭାଇ, ଟିକେ ଭାଷା ମୁଁ ତ ଏକରେ କିଛି କହିପାରୁନି କି ବୁଝିପାରୁନି, ଖାଲି ଠାର ମାରିକି ଯେମିତି ଜଡ଼ା ବଡ଼ା ଯେମିତି କହନ୍ତି, ହଁ ଓ ଉସ୍କୋ ଦୋ ଥୋଡ଼ା ଇଏ ଦୋ, ଏମିତି ଖାଲି ବୁଝିବାକୁ ପଡୁଛି, ନହେଲେ ସେମିତି କିଛି ନାହିଁ, ନହେଲେ କିଛି କହିପାରୁନି। ଏଇ ଦେଖ, ମୁଁ କଣ କହୁଛି, ଉନ୍ନା କଣ ପିଇବ କୁହ? ଉନ୍ନା ଚା, ଉନ୍ନା ମାନେ ଗୋଟେ,
ଚା।
ଭଗବାନ ଜାଣିଛନ୍ତି ଗୋଟେ କି ଦିଟା କଣ। ଚା ଏକ ଚା, ଏକ ଚା ଏ ଆଉ ଉନ୍ନା ଏକ ये ପିଇବେ କହୁନ।
अरे आपको।
नहीं चाहिए।
ଆରେ ପିଇବ, ଚା ପିଇବ?
हाँ, उन्ना नहीं।
ପିଇବ ଆସ। ଅନ୍ନ ଟୁ ଟୁ ତିନି। ଆଉ କିଏ ପିଇବ?
तीन ना।
ଆଉ କିଏ ପିଇବ? ଆରେ ଆଉ କିଏ ପିଇବ?
ये चंदन भाई।
ଚନ୍ଦନ, ଚନ୍ଦନ, ତମେ ଚା ପିଇବ? ଆସ ଆସ ଆସ। ଉନା ଟୁନା ଟିନା କରିକି ଆସ।
ସେ ଅଙ୍କଲ କହୁଛନ୍ତି ଉନ୍ନା ମତଲବ ୱାନ୍।
ସେଇଠି ଦେଖନ୍ତୁ, ଚା ଆସିଗଲା। କେତେ ଟଙ୍କା ନେବେ?
ଉନ୍ନା।
ଉନ୍ନା। ଆରେ ଗୋଟେ ଚା ଉନ୍ନା କହୁଛି, ଉନ୍ନା। ହଉ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ଆଉ ସିଏ ତା ଖାଇବା କଥା ଖାଲି କୁହା ହେଇଯିବ। ସେ କଣେ ଅଣେ ଯୋଉଠି ନାହିଁ ସବୁ ଖାଲି ଖାଇବ।
ଏଇଟା
କଣ କଣ ଆଣିଲ? କଣ ମୁଡ଼କି?
ମୁଡ଼କି।
ହଁ, ସେଇଟା ତ ଦରକାର ଥିଲା। ଆଉ ଆଣ ଆଣ। ବର୍ତ୍ତମାନ ଟାଇମ୍ ହେଉଛି 9ଟା ବାଜି 46 ମିନିଟ୍। ଆମେ ଅଲରେଡ଼ି ବାହାରିକିନା ଏତେ ବାଟ ଟ୍ରାଭେଲ୍ କଲୁଣି ଯେ ମିନିମମ୍ 300 କିଲୋମିଟର ପାଖାପାଖି ଆମେ ଟ୍ରାଭେଲ୍ କରିସାରିଲୁଣି। ଏଇଠି ଗୋଟେ ଭଲ ରେଷ୍ଟୁରାଣ୍ଟ ପଡ଼ିଲା, ଆମେମାନେ ଆସିଲୁ ଟିକେ ଡିନର କରିବା ପାଇଁ। ଭୋକ ବି ଜୋରସୋର ଲାଗିଲାଣି।
ଭୋକ।
କେଉଁ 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 ଖାଇବ? ଏ ଭୁଲୁ କଣ ତ ଇଏ ଆକ୍ଚୁଆଲି ଭୋକ ଲାଗିଲାଣି ସମସ୍ତଙ୍କୁ, ତ ଆମେ ସମସ୍ତେ ଯାଉଛୁ। ମାନେ ଭିତରୁ ଯାଇକି ଟିକେ ରେଟ୍ ଦେଖନ୍ତୁ। ତା ଭିତରେ ମୁଁ ଯାଉଛି, ଟିକେ ଫ୍ରେଶ୍ ହେଇଯିବି, ୱାସରୁମକୁ ଟିକେ ଯିବି। ତମେ
ଆମେ ଆସିଥିଲୁ, ଏତେ ସୁନ୍ଦର ଦେଖାଯାଉଥିଲୁ, I think ବହୁତ।
ଏବେ ବି କିଛି ଖରାପ ଦେଖାଯାଉନି।
और ଏବେ ମୁଁ ମାଙ୍କଡ଼ି ଦେଖାଯାଉଛି।
ହଁ, ମାଙ୍କଡ଼ି ନା ଚମ୍ପା।
କାଇଁ, ତମେ ତ ମାଙ୍କଡ଼କୁ ଦେଖିକି କହିଥିଲେ ତ ଭଉଣୀ।
ଏମିତି ଉକୁଣି ଦେଖୁଥିଲା, ତମ ମନେ ଅଛି ସେ କଥା?
ଆଉ ମତେ ତମ ଯୋଉ ଟାଇମରେ ମୋର ବେଇଜ୍ଜତି କର, ମତେ ସବୁ ମନେ ରହେ।
ହଉ ହଉ, ତମେ ଯିବ, ଚାଲ ଭିତରୁ ଯିବା ଖାଇବା। ସେ ଇଏ କଣ ସିମ୍ବା?
ସିମ୍ବା।
ଗାଡ଼ି ଲକ୍ କରୁଛି କି ନାଇଁ?
ହଁ, ସିମ୍ବାକୁ କହି।
କାରଣ ମୁଁ କହୁଛି, ଯେତେବେଳେ ଆମେ ଗାଡ଼ିରେ ବସିଲୁଣି ସେତେବେଳୁ କେହି ସୁସୁ ଯାଇନୁ। ଗୋଟେ ଜାଗାରେ ଏବେ ଗାଡ଼ି ହେଲା ଯୋଉଠି ମୁଁ ଦେଖି ରେଷ୍ଟୁରାଣ୍ଟ ଆଗରେ, ଏଠି ଆସୁଛୁ ଆମେ ସୁସୁ କରିବା ପାଇଁ। ଭାଇ, ତମେ କଣ କରିକି ଆଇଛ ଏଠି?
ସକାଳେ ସେଟା ଫାଣ୍ଟା ଥିଲା, ଏବେ ରେଡବୁଲ ହେଇଛି। ଘରକୁ ଗଲା ପରେ ସେ ସ୍ପ୍ରାଇଟ୍ ହବ।
ଭାଇ, ରେଡ ବୁଲ୍ କୋଉ କଲର?
2 ମିନିଟ୍ ଆଗରୁ ଦେଇକି ଆଇଲି ତ କହିଥାନ୍ତା।
ଇଏ କଣ ନେଇଥାନ୍ତା ନା କଣ?
କେବେ ରେଡ ବୁଲ୍ ପିଇନି।
କଣ ଫୋନ କରି ପାରିଲା ନା କଣ?
ଫୋନ କରି ପାରିଲାନି।
କଣ ଭାଙ୍ଗି ନାହିଁ ତ?
କଣ ହେଇଛି?
ଏ ଭାଇ, ଏ ଭାଇ, ଭାଙ୍ଗିଗଲା କି?
କିଛି ହେଇନି, କିଛି ହେଇନି।
ଡିସପ୍ଲେ ହେଲା କି?
ନା ନା।
ଆରେ ନାଇଁ, ସେ ଉପରଟା ଟିକେ ହାତ ମାରିଲୁ।
ଟେମ୍ପର ଟେମ୍ପର।
ଇଏ କିଛି ହେଇନି ମିଛରେ।
ସିଏ କହୁଛନ୍ତି ମୁଁ ବି ଟିକେ ହସିବି ତାଙ୍କୁ କୁହ।
ତୁ ବ୍ଲଗ ଦେଖିଲେ ଜାଣିବୁ।
ଅଲମୋଷ୍ଟ ରେଷ୍ଟୁରାଣ୍ଟ କ୍ଲୋଜ ହବାର ଥିଲା और ଆମେ ପହଞ୍ଚି
ଆମେ ବୋଧ ହୁଏ ତାଙ୍କର ଲାଷ୍ଟ କଷ୍ଟମର ଏଣ୍ଡ ସିଏ ଆମକୁ ଆମେ ବିରିୟାନୀ ଫିରିୟାନୀ ଖାଇବୁ ବୋଲି କହୁଥିଲୁ।
ଆଉ ଆମ ପାଖରେ ଆମ ପାଇଁ ନାହିଁ। ସବୁ mix up କରିକି।
ହଁ, ଦିଟା ବିରିୟାନୀ ପ୍ଲେଟ୍ ଅଛି, ଆଉ କିଛି ନାହିଁ। ସୋ ଏମାନେ ଅର୍ଡର ନେଉଛନ୍ତି ଏବେ। ଚନ୍ଦୁ ତାର ଅର୍ଡର ଦଉଛି।
ଟେନସନରେ ଅଛୁ ଆମେ, ଦେଖିବା କଣ
ମିଶେଇ ମାଶି ଗୋଳେଇ ଗାଳେଇ ଖାଇଦେବା। ଆଉ କଣ ଅଛି, ଭାଇଚାରା କଥା ଭାଇ। କିନ୍ତୁ ଏଙ୍କର ବହୁତ ବଢିଆ ସିଷ୍ଟମ ଗୋଟେ ପ୍ଲେଟ୍, ତା ଉପରେ କଦଳୀ ପତ୍ରଟାକୁ ପୁରା ଗୋଲ କରି କାଟିକି ଦେଇଛନ୍ତି, ବହୁତ ସୁନ୍ଦର ଭାବରେ ଦେଇଛନ୍ତି। ଯୋଉଟା ଏଙ୍କର ଏଇଟା ଟ୍ରାଡିସନ ନା କଣ?
ଟ୍ରକ୍ ଆଇଲା ବେଳେ ଦେଖିଲେ ଗୋଟେ ଟ୍ରକ୍, ଏଣ୍ଟାୟାର ଟ୍ରକ୍ ଟା କଦଳୀ ପତ୍ରରେ ଥିଲା।
କଦଳୀ ପତ୍ର।
ମାନେ ଏଇ ହୋଟେଲ ମାନଙ୍କୁ ସବୁ ଯାଉଛି ନା କଣ?
ସାଉଥ ଇଣ୍ଡିଆର ଟ୍ରେଡିସନ ଏଇଟା, ସେମାନେ କଦଳୀ ପତ୍ର ସବୁ ଜିନିଷ ସର୍ଭ କରନ୍ତି, ମାନେ ଅଥେଣ୍ଟିକ ଆଉ ମାନେ ନିଟ୍ ଆଣ୍ଡ କ୍ଲିନ୍ ବି ମାନେ।
ଯୋଉ ବି ଆଇଟମ୍।
ସବୁ କଥା ଯେ ଇଏ ବା ଖାଇନି କଦଳୀ ପତ୍ର।
ସେ କଦଳୀ ପତ୍ର ନନଭେଜ ଖାଆନ୍ତିନି।
ଆଜି ଖାଇବୁ ନା ନାଇଁ? ଆଜି ଖାଇବୁ ନା ନାଇଁ କଦଳୀ ପତ୍ର?
ଖାଇଲୋ।
ବ୍ରଦର, କଦଳୀ ପତ୍ର ହଟା ଦୋ। ଏଠି ସେ ବ୍ରଦର ଡାକୁଛି ଭାଇ। ଆନ୍ନା, ଆନ୍ନା ବୋଲ।
ନା ସୋ ବଲନା।
ଆନ୍ନା ମାନେ କଣ? ଭାଇ, ଭାଇଟା ଏ ଇଂଲିଶ ବ୍ରଦର।
ଆନ୍ନା ହଉଛି ବଡ ଭାଇ, ତମ୍ବି ହଉଛି ସାନ ଭାଇ।
ତମ୍ବିଟା ଆଗେ। ଇଏ ଦେଖ ଭାଇ, ଆସିଗଲା କଣ ଆମର ଭାଇ। ଏଥିରୁ ଏଇଟା କଣ ମଗେଇଥିଲେ ନା ଦେଇଛନ୍ତି ଫ୍ରିରେ? ଫ୍ରିରେ ଦେଇଛନ୍ତି। ଏ ବଢିଆ ଦେଇଛନ୍ତି ଭାଇ।
ଆମେ ବିରିୟାନୀଟା ଯୋଉ
ମୁଁ ବୁଝିଲି ବା, ବିରିୟାନୀ କହୁଛି ଅଣ୍ଡା ଆମର ଦିଅନ୍ତି ଗୋଟା, ଇଏ କିନ୍ତୁ ପୁରା ଦେଇଛନ୍ତି ପୁରା ଅମଲେଟ କରିକି। ଆଉ କଣ ଏ ଚନ୍ଦୁ, ଆମର ଯେମିତି ଗୋଟା, ଇଏ ପୁରା ଫଟେଇକି ଦେଇଛନ୍ତି। ଆଉ କଣ, ପୁରା ପୋଚ କରି ଦେଇଛନ୍ତି।
मतलब अगर वो कुछ अच्छे से ଦେବେ ବି ନା ତମେ ତାର।
ଆରେ ଅଛି ମାନେ କଣ ଏଙ୍କର ଖାଇବାଟା ମୁଁ ଦେଖୁଛି ନା, ଲୋକମାନେ ଦେଖୁଛନ୍ତି।
ଏଇଟା ହଉଛି 65 ବିରିୟାନୀ।
ଆଚ୍ଛା।
65 ବିରିୟାନୀରେ ସିଏ ଟିକେ ଅଣ୍ଡା ଫଣ୍ଡା।
ତା ଦେହରେ ଚିକେନ ପକୋଡ଼ା ଦେଇପାରିଛନ୍ତି। ୟା ଭିତରେ ଚିକେନ ଅଛି ନା ପକୋଡ଼ା?
ପକୋଡ଼ା।
ହଁ, ମୁଁ ଦେଖିକି କହୁଥିଲି ଲାଗୁଛି। ଭଲ ଅଛି।
ନା, ଆକ୍ଚୁଆଲି ଭଲ।
ହଁ, ଭଲ ଅଛି।
ମୁଁ ଟିକେ
ଚାଟି ସାରିଲିଣି ବେ। ଭାଇ, ଗରମ ଗରମ ଭଲ ଲାଗୁଛି ଚିକେନ ପପକର୍ନ। ପିକୁ, ସେଟା କେମିତି ଲାଗୁଛି?
ଲଗାନା।
ଏଁ?
ତମେ ତ ଦେଲନି।
ଏଁ? ମୁଁ ସେ ଚିକେନଟା ଆକ୍ଚୁଆଲି ଚାଟି ଦେଇଥିଲି ତ ମୁଁ ଦେଲିନି ସେଇଥିପାଇଁ। ନା ନା କଣ ତମେ ତାପରେ କହୁଛ ଦିଅ ଦିଅ ଦିଅ, ମୁଁ ସେଟା ଜବରଦସ୍ତି ପାଟିରେ ପୁରେଇଦେଲି।
ମୁଁ କଣ ଜାଣିଥିଲି?
ଯେତେବେଳେ ଭିଡ଼ିଓ ଦେଖିବ ଜାଣିପାରିବ। ଏଇ ତ ହେଉଛି ଆମର ଭାଇଚାରା। ଯେତିକି ଆସିବ ସେତିକି ଆମେ ଟିକେ ଟିକେ କରି ଖାଇଦେବୁ। ମାନେ ଦିଟା ବିରିୟାନୀ ଥିଲା, ଆମେ କହିଲୁ ଆଉ ହଁ, ଆମେ କହିଲୁ ଯଦି ସମସ୍ତେ ପଇସା ସମାନ କରିଦଉ ତ ସମାନ ସମାନ ଖାଅ। ଯିଏ ନ ଖାଇଲେ ପଇସା କେମିତି ଦବ? ସେଇ ଡରରେ ସବୁ ଖାଉଛନ୍ତି। ଦେଖ, ସିଏ ବି ଭାଇ ବାଡ଼ା ବାଡ଼ା ଚିକେନ, କିନ୍ତୁ କିଏ କେତେ ମୁଁ ଜାଣିନି, ସେଟା ଉପରେ ଗ୍ୟାରେଣ୍ଟି ନାହିଁ। ଆରେ ମତେ ଭାଇ, ମତେ ଦେଇଦ, ମୁଝେ ଦେଇଦ ଭାଇ। ବାह, ଏମିତିଆ ଆମର ଚାରି ଜଣ ଖଣ୍ଡେ ଏମିତି ଆସିବା ଦରକାର। ଏତିକି ଟିକେ ଖାଇବ, ଦେନ୍ ଆମେ ସବୁ ଖାଇବୁ। ଗୋଟାଏ ବି ଚିକେନ ଯାଇଛି, ଚିକେନ ପପକର୍ନ ଗୋଟେ ଯାଇଛି ନା। Thank you, thank you brother, thank you.
ତମର ନାହିଁ।
ହଁ, ଚିକେନ ଗୋଟେ ଚାଟି ଖାଇଥିଲି। ନା ନା, ତମେ ଖାଅ, ଖାଅ। ଆରେ ମୁଁ ମଜା କରୁଛି। ହଁ, ତରକାରୀ ଆସିଲେ ଟିକେ ହାମ୍ପୁଡ଼ି ଖାଇଦେବି। ହଁ, ଛାଡ଼, ମୁଁ ଆଡଜଷ୍ଟ କରିଦେବି। ମତେ ଅଣ୍ଡା ଦେଇଛନ୍ତି, ଦେଖନ୍ତୁ। ହଁ ହଁ, ତମେ ଶୋଇଲା ଶୋଇ। ଏ ଭାଇ, ଚିକେନ ଦେ ରେ। ହେ ହେ, ନିଅ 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 ନିଅ, ଖାଅ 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 ଖାଅ। ଭାଇ, ଯଦି ଲେମନ ସୋଡ଼ା ମଗାଉଛି, ସମସ୍ତ ପାଇଁ ମଗାହବ, କେହି ଏକୁଟିଆ ପିଇବନି। ହଁ, ସମସ୍ତେ। ମୁଁ ବି ପଇସା ଦେବି, ମୁଁ ବି ପଇସା ଦେବି। କ'ଣ? ହଁ, ପେଟ ପ୍ରବଳ। ସୋଡ଼ା ମନେ ପକେଇଛନ୍ତି ମତେ। Thank you କୁହ ଭାଇ, ସୋଡ଼ା ପାଇଁ thank you କହିବୁ। ଏ ଭଗବାନ, ଏ କି ଲାଜ କରୁଛନ୍ତି ଦେଖ। ଦେଖନ୍ତୁ, ବିରିୟାନୀ ଖାଇସାରିଲା ପରେ ଷ୍ଟାର୍ଟର ଆସିଲା, କ'ଣ କରିବୁ? ଏଇଟା ହେଉଛି ଚିକେନ ମଞ୍ଚୁରିଆନ, ମଞ୍ଚୁରିଆନ ତ ଚିକେନ ମଞ୍ଚୁରିଆନ, ତା ସହିତ ସୁଇଟ୍ ବେବି କର୍ନ ଦେଇଥିଲେ। ବେବି କର୍ନଟା ଭାବିଲି ବୋଧେ ମୁଁ ଆଉ ଥରେ ବୋଧେ ଚିକେନ ପକୋଡ଼ା ଦେଲେ, ଖାଇଲା ବେଳକୁ ଜାଣିପାରିଲି ଏଇଟା ବେବି କର୍ନ। ଟିକେ ରାଗ ଲାଗିଲା ମୋତେ ଝୋଳଟା ଟିକେ। ଚନ୍ଦୁ, ରାଗ ଲାଗିଲା ମ ଚନ୍ଦୁ। ଏଇ ତମ ଏଇ ଝୋଳଟା ଟିକେ ରାଗ ଲାଗିଲା, ଟିକେ ରାଗ। ୟାଙ୍କର ଟିକେ ଅଧିକା ବୋଧେ। ନା, ନା, ଆରେ ମୁଁ ଜାଣିନି, ଅଧିକା ଟିକେ ସ୍ପାଇସି କରୁଛନ୍ତି ମାନେ। ଏଇଟା ଟିକେ ଟେଷ୍ଟ କରେ। ବୋଉଲ ଥାଉ, ଭାରି ଗରମ ହେଇଯିବ। ଇଏ କ'ଣ ଭାଇ? ଇଏ କ'ଣ ଚନ୍ଦୁ?
ତମ ଗାଡ଼ିର ମତେ ନୋଟିଫିକେସନ ପର୍ସନାଲି।
କ'ଣ ମେଥି ଚିକେନ? କ'ଣ ସବୁ ମଗେଇ ଦେଇଛ ଭାଇ ଆଜି?
ମତେ ଲାଗୁନି ମୁଁ ଆଉ ନାନ୍ ଖାଇପାରିବି।
କିଛି ନାହିଁ, ତମେ ସୋଡ଼ା ପିଇକି ଯିବ, ଆମେ ନାନ ଖାଇଦେବୁ। ସୋଡ଼ା ମଗେଇଛନ୍ତି, କହୁଛି ମୋତେ ସୋଡ଼ା। ତମେ ସୋଡ଼ା ପିଇଦେବ। ଆରେ ଖାଅ, କିଛି ହବନି ଅସୁବିଧା। ଏଠି ଗୋଟେ ମେଥି ଚିକେନ ଗୋଟେ ଦେଇଛନ୍ତି ଆଇଟମଟେ, ଦେଖନ୍ତୁ। ତମେ ଭାଉଛନ୍ତି ମେଥି ଚିକେନଟା?
କେମିତି ଲାଗୁଛି?
ମତେ ଲାଗୁଛି ଏଇଟା ଯେମିତି ମାନେ ପୋଡ଼ା ହେଇକି ତେଲ ଭଳିଆ କରୁଛନ୍ତି। ଆଉ
ଚିକେନଟାକୁ ଅଣ୍ଡାରେ କୋଟିଂ ହେଇକି ସେଥିରେ ଟିକେ ମେଥିର ଟେକ୍ସଚର ଦିଆଯାଇଛି।
ଆଚ୍ଛା, କୋଟିଂ ହେଇକି ପୁରା ଅଣ୍ଡାରେ।
ଅଣ୍ଡାରେ କୋଟିଂ ହେଇକି ଗୋଟେ ଅଣ୍ଡା।
ଓ ରେଡି, ବ୍ୟୁଟିଫୁଲ। ତାହେଲେ ଆଜ୍ଞା ଚନ୍ଦୁ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କଲେ, ମୁଁ କିନ୍ତୁ ଖାଇବା ଲୋକ। ଆଉ ଫାଇନାଲି ଗାଇସ୍, ଆମର ଡିନର ମେନ୍ କୋର୍ସ ଆସିଯାଇଛି, garlic naan with Garlic naan with
ଖାଇ ହବ। Chicken, butter chicken.
କାଲି evening
Yes.
Chettinad.
Butter chicken, chicken.
Butter chicken masala, chicken Chettinad.
Chicken chutney, କିନ୍ତୁ ଏଇଟା ମଟନ ଭଳିଆ ଦେଖାଯାଉଛି ନା?
ଅଫିସରୁ ଆସିଲି।
ମୁଁ ଯଦି ଏଟାକୁ ମଟନ କହିଦେବି, ଲୋକ ଜାଣିପାରିବେନି। ନା, ଜାଣିଯିବ, ମିଛରେ କହିଦେବି। ମୁଁ ମିଛ କଥା କହିବି। କ'ଣ ହେଲା? ବିଶ୍ୱାସ କରିବେନି ଆପଣମାନେ, ଏଇଟା ବହୁତ ଟେଷ୍ଟ ଲାଗୁଛି ୟାଙ୍କର ଖାଇବା ଗୁଡ଼ାକ। ଯୋଉଠିକି ଆପଣ ଯାଉଛନ୍ତି, ଯୋଉ ଏରିଆର ଖାଇବା ଆମେ ରେକମେଣ୍ଡ କରୁଛୁ, ସେଇ ଏରିଆର ଖାଇବା ଖାଆନ୍ତୁ। ଆପଣ ଆସିକି ଏଠି କହିବେନି ଯେ ଆମକୁ ଚିଲି କୋବି ଦିଅ, ନହେଲେ ଆମର ଭଳିଆ ହଇରାଣ ହବ। କୋବି ସିଝେଇକି ଦେଇଦେଲେ, କେହି ଖାଇନୁ ରାତିରେ।
କାଲି ରାତିର ଏକ୍ସପିରିଏନ୍ସ ବହୁତ ହି ଖରାପ।
ବହୁତ ହି ଖରାପ। କୋବି ଖାଲି ସିଝେଇକି ଦେଇଦେଲେ, ଆମେ କହିଲୁ ଚିଲି କୋବି ଖାଇବୁ, ରୁଟି ଖାଇବୁ, ଏମିତି ଯାଇଛୁ ପୁରା। ଆଉ
ଚିଲି କୋବିର ଚିଲି ଫ୍ଲେଭର ହିଁ ନଥିଲା।
ଫ୍ଲେଭର ହିଁ ନଥିଲା, ଖାଲି ସିଝେଇକି ଲୁଣ ମାରି ଦେଇଛନ୍ତି।
ଅମଲେଟ ମାଗିଥିଲେ ତାଙ୍କୁ, ସେ ଅମଲେଟ ହଳଦୀ ପକେଇନି, ଲୁଣ ପକେଇନି, କିଛି ନାହିଁ, ଖାଲି ଅଣ୍ଡାଟାକୁ।
ଅମଲେଟ ରାଗିକି ପୋଡ଼ିଦେଲା। କିଛି ନାହିଁ, ବଟ୍ ଏବେ ଖାଇବା ରିଏଲି।
ତାକୁ ଆମେ ଅମଲେଟ ମାଗିଥିଲେ, ସେ ଆମକୁ ଏଗ ଫ୍ରାଏ ଦେଇଦେଇଛି।
ହଁ।
ତା ଅଣ୍ଡାଟାକୁ ଫେଣ୍ଟିକି ତାପରେ ପକେଇ ଦେଇଛି, ଲୁଣ ନାହିଁ, ହଳଦୀ
କହିଲା ରାତି ଥଣ୍ଡା ରାତିରେ ଅଣ୍ଡା ଖାଇବନି ଖା। ତ ଗାଇସ୍, ଆମର ଖାଇବା ପିଇବା ଏଠି ସରିଗଲା ଏଣ୍ଡ ଆଜି ଆମମାନେ ପଳେଇ ଯାଉଛୁ ସମସ୍ତେ ବାଙ୍ଗାଲୋର କୋଡ଼ାଇକେନାଲକୁ ଛାଡ଼ିକି। ତ ମନ ଟିକେ ଦୁଃଖ ହଉଛି, କିଛି ମନ ଦୁଃଖ କରିବା ନାହିଁ, ଆମେ ବାଙ୍ଗାଲୋର ବି ଏକ୍ସପ୍ଲୋର କରିନୁ, ଆଉ ବାଙ୍ଗାଲୋର ବି ବୁଲିବୁ। ତ ଆଜିର ଖାଇବା ପିଇବା ଏଇଠି ଓଭର ହେଲା ଆଣ୍ଡ ଦିନମାନ ବାସ୍ ଆଜି ଆମର ଏମିତି ଥିଲା। ଆମମାନେ ଯାଇକି ପହଞ୍ଚିଲା କେତେବେଳେ ହେଇଯିବ ତମେ?
3ଟା ପାଖାପାଖି।
କେତେବେଳେ?
3ଟା ଭଳିଆ ହେଇଯିବ ଭାଇ, ରାତି 3ଟାରୁ 4ଟା ହେଇଯିବ।
3ଟା 4ଟା ହେଇଯିବ। ଯାଇକି ପୁଣି ଆମେ ଶୋଇବୁ, ରେଷ୍ଟ ନେବୁ, ମାନେ ଆଖି ଆମର ପୋଡ଼ିଲାଣି ଏବେଠୁ।
ମତେ ପୁଣି କାଲି ଅଫିସ ଯିବାର ଅଛି।
ତ ଏମିତି ମଜା ମସ୍ତି ଭିତରେ ଆମର ଦିନ କଟୁଛି।
ମଣ୍ଡେ ବ୍ଲୁ।
ଏବେ ଆମର ସଫର ଚାଲିଛି। ତ ଆପଣମାନେ ଦେଖୁଛନ୍ତି, ଭଲ ପାଇବା ଆମକୁ ଦଉଛନ୍ତି ଆଉ ଏତେ ସାରା ଭଲ ଭଲ କମେଣ୍ଟ ବି କରୁଛନ୍ତି। ସେମିତି ଦେଖନ୍ତୁ, ଭଲ ପାଇବା ଦଉଥାନ୍ତୁ ଆଉ ଆମମାନଙ୍କୁ ଏମିତି ଭଲ ଭଲ କମେଣ୍ଟ ଲେଖୁଥାନ୍ତୁ। ଲଭ୍ you all. ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଟେକ୍ କେୟାର, ପୁଣି ଦେଖା ହବା ଗୋଟେ ନେକ୍ସଟ ବ୍ଲଗ୍ରେ।